ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି କେମିତି ରାତାରାତି ଆପଣମାନେ ଫେସ୍ରୁ ଟ୍ୟାନ୍ ଦୂର କରିପାରିବେ। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବହୁତ ହି ଆମେଜିଂ ଭିଡ଼ିଓ ଗୋଟେ ଆଜି ଆପଣମାନଙ୍କ ପାଇଁ ଅଛି। ଆକ୍ଚୁଆଲି ଗୋଟେ ରାତି ଭିତରେ ଆପଣମାନେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ପାଇବେ ଆପଣଙ୍କ ଫେସ୍ରେ। ଘରେ ବସିକି ଆରାମସେ। ଆଖି ତଳ କଳା ପଡ଼ୁଛି, ମାନେ ବହୁତ ଜଣଙ୍କର ଅଛି। ଇନଷ୍ଟାଣ୍ଟ ଯଦି କିଛି ଗୋଟେ ପରିଶ୍ରମ କରିଦେଇଛନ୍ତି ବା ବହୁତ ହି ଖରାରେ ବୁଲୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କର ସେସବୁ ଜିନିଷ ଗୁଡ଼ା ଭିଜିବୁଲ୍ ହେଇଯାଏ ଫେସ୍ରେ। ଟ୍ୟାନ୍ ହେଇଯିବା, ଫେସ୍ ଡଲ୍ ଦେଖାଯିବା, ଆଖି ଚାରିପଟ ପୁରା କଳା ଦେଖାଯିବା, ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ତ ଆଜିର ଭିଡ଼ିଓ ତ ନିହାତି ଭାବେ ଆପଣମାନଙ୍କ ପାଇଁ। କିନ୍ତୁ ଆଜିର ଭିଡ଼ିଓକୁ ସମସ୍ତେ ଏନ୍ଜୟ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ ନିଜ ଫେସ୍ରେ। ତ ବହୁତ ହି ସହଜ, ଘରେ ବସିକି ଗୋଟେ ରାତି ଭିତରେ ଆମେ କେମିତି ଆମର ସ୍କିନ୍ କେୟାରକୁ ଏତେ ବଢ଼ିଆ ଭାବରେ ନେବା, ଯାହାଦ୍ୱାରା କି ଆମର ଗୋଟେ ରାତି ଭିତରେ ବହୁତ ସାରା ଚେଞ୍ଜେସ୍ ଆସିବ। ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ, ସବୁ ଭିଡ଼ିଓକୁ ଭଲସେ ବୁଝନ୍ତୁ, ଦେଖନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ସମସ୍ତଙ୍କ ସ୍କିନ୍ ଟେକ୍ସଚର ସେମ୍ ନୁହେଁ, ସମସ୍ତଙ୍କ ଫେସ୍ ସେମ୍ ନୁହେଁ କି ସମସ୍ତଙ୍କର ପ୍ରୋବ୍ଲେମ୍ ସେମ୍ ନୁହେଁ। ତେଣୁକରି ଆପଣମାନେ ଭାବିବେନି ଯେ ସମସ୍ତଙ୍କ ଫେସ୍ରେ ସେମ୍ ଜିନିଷ ହିଁ ଭିଜିବୁଲ୍ ହେବ। କାହାର ଅଧିକା ହେଇପାରେ, କାହାର କମ୍ ହେଇପାରେ, କାହାର ବିଲକୁଲ ନ ହେଇପାରେ। ବହୁତ ଥର କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଗୋଟେ ଭିଡ଼ିଓ ମୁଁ ଛାଡ଼ିଲି ମାନେ ସେଇଟା ସମସ୍ତଙ୍କ ସ୍କିନ୍ ଟୋନ୍କୁ ଚେଞ୍ଜେସ୍ ଗୋଟେ ଦିନରେ କରିଦେବ, କେବେ ବି ନୁହେଁ। ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ମାନେ ସ୍କିନ୍ର କ୍ୱାଲିଟି, ସ୍କିନ୍ର ଟେକ୍ସଚର ସମସ୍ତଙ୍କର ଅଲଗା ଅଲଗା, ସ୍କିନ୍ ଟାଇପ୍ ସମସ୍ତଙ୍କର ଅଲଗା ଅଲଗା। ତେଣୁକରି ଟିକେ ପେସେନ୍ସ ନିଅନ୍ତୁ। ଏସବୁ ହେଉଛି ଘରୋଇ ରେମେଡ଼ିଜ୍, ୱିଦାଉଟ୍ କେମିକାଲ ବାଲା ଆମେ ୟୁଜ୍ କରୁଛେ ଆମ ସ୍କିନ୍କୁ ଠିକ୍ କରିବା ପାଇଁ। ତ ଆମକୁ ବି ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ, ଯେମିତିକି ଷ୍ଟାର୍ଟିଂରୁ କହିସାରିଛି, ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଭଲସେ ବୁଝନ୍ତୁ, ନିଜ ଉପରେ ଆପ୍ଲାଏ କରନ୍ତୁ। ଯଦି ରେଜଲ୍ଟ ଭଲ ଆସୁଛି, ନିହାତି ଭାବରେ ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଯେମିତି କହିଲେ, ରାତିରେ ଶୋଇବା ପୂର୍ବରୁ ଆପଣମାନେ କ'ଣ କରୁଛନ୍ତି? ଫେସ୍ ୱାଶ୍ କରୁଛନ୍ତି। ତ ଫେସ୍ ୱାଶ୍ ସହିତ ଆପଣମାନେ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି କହିସାରିଛି, rose water toner first spray କରିବେ। ବେଷ୍ଟ ରେମେଡ଼ିଜ୍ ସେଇଟା ଆମ ଫେସ୍ ପାଇଁ। ସ୍ପ୍ରେ କରିସାରିଲା ପରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ, ଯାହା ଆପଣଙ୍କ ପାଖରେ ଅଛି ଲଗେଇ ପାରିବେ। ତ ମୁଁ ସବୁବେଳେ ପ୍ରିଫର କରେ ଆଲୋଭେରା ଜେଲ୍। ତ ଅଲରେଡ଼ି ମୁଁ ମୋ ଫେସ୍ରେ ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେଇଥିଲି, ତ ସେଥିପାଇଁ ସେଇ ଷ୍ଟେପ୍ଟିକୁ ମୁଁ ସ୍କିପ୍ କରୁଛି। ଆପଣମାନେ ନିହାତି ଭାବରେ ଫାଷ୍ଟ ରୋଜ୍ ୱାଟର ସ୍ପ୍ରେ କରିବେ, 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ରେଷ୍ଟ ଦେବେ। ତାପରେ ଆପଣମାନେ କ'ଣ ଲଗେଇବେ? ତ ମୋର ଯେମିତିକି ଏବେ କହିଦେଇଛି ଯେ ଖରା ଦିନରେ ମୋର ଏଇଟା ହେଉଛି ଫେଭରେଟ୍ ଆଲୋ ଟର୍ମରିକ୍ ଜେଲ୍। ତା ସହିତ ଯେମିତିକି ଟ୍ୟାନିଂ ଦୂର କରିବା ପାଇଁ ଗୋଟେ ରାତି ଭିତରେ ଆମେ କ'ଣ ୟା ସହିତ ଆପ୍ଲାଏ କଲେ ଆମ ସ୍କିନ୍ରେ ଟ୍ୟାନ୍ ବହୁତ, ମାନେ ଏମିତିକି 50ରୁ 60% ପର୍ଯ୍ୟନ୍ତ ଆପଣଙ୍କୁ ଭିଜିବୁଲ୍ ହିଁ ହେବନି ସେ ଟ୍ୟାନିଂ, କ'ଣ ୟୁଜ୍ କରିବେ? ତା ପାଇଁ ମୁଁ ଏଠି ନେଇଛି କଫି ପାଉଡ଼ର। ତ ଏଇଟା ବି ବହୁତ ଜଣଙ୍କ ଫେସ୍ରେ ସୁଟ୍ କରେନି, ତ ଟ୍ରାଏ କରିବେ ପ୍ୟାଚ୍ ଟେଷ୍ଟ କରିବା ପାଇଁ। ଆଉ ଯେଉଁମାନଙ୍କ ଫେସ୍ରେ ସୁଟ୍ କରୁଛି, ଯେଉଁମାନେ ଜାଣିଛନ୍ତି ଯେ ହଁ, ମୋର ସ୍କିନ୍ ଠିକ୍ ଅଛି ୟା ପାଇଁ, ତାହେଲେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ମୁଁ ଏଠି ଆଉ ବେଶୀ କିଛି ବାଉଲ୍ ଫାଉଲ୍ କିଛି ଦେଖାଉନି ଆପଣଙ୍କୁ। ଜଷ୍ଟ ରାତିରେ ଶୋଇବା ପୂର୍ବରୁ ଫାଷ୍ଟ ଫେସ୍ ୱାଶ୍ କରିବେ, ରୋଜ୍ ୱାଟର ଟୋନର ସ୍ପ୍ରେ କରିବେ। ତାପରେ ଏମିତି ଦେଖନ୍ତୁ, ହାତରେ ମୁଁ ଏଠି ନେଇଗଲି କିଛି ଆଲୋଭେରା ଜେଲ୍, ଦେଖିପାରୁଥିବେ ଆଲୋ ଟର୍ମରିକ୍ ଜେଲ୍। ଯଦି ଆପଣଙ୍କ ପାଖରେ ଆଲୋ ଟର୍ମରିକ୍ ଜେଲ୍ ନାହିଁ, ସିମ୍ପଲ୍ ଆଲୋଭେରା ଜେଲ୍ ଅଛି, ଗୋଟେ ଚୁଟକି ହଳଦୀ ସେଥିରେ ଆଡ଼୍ କରିଦେବେ। ତ ହେଇଗଲା ଆମର ଆଲୋ ଟର୍ମରିକ୍ ଜେଲ୍। ତାପରେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିବି କଫି ପାଉଡ଼ର। କଫି ପାଉଡ଼ର ଆପଣ ସେଇ ଅଳ୍ପ ଟିକେ ନେବେ, ଯେତିକି ଆପଣଙ୍କୁ ରିକ୍ୱାରମେଣ୍ଟ, କାହିଁକିନା ୟାକୁ ରାତି ସାରା ହିଁ ଆମେ ଫେସ୍ରେ ରଖିବା ନା, ତେଣୁକରି ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ଦେଖିପାରୁଥିବେ, ମୁଁ ଏତିକି ନେଇଛି। ତାପରେ ୟାକୁ ଏମିତି ହାତରେ ଏମିତି ମିକ୍ସ କରିଦେବା ଭଲ ଭାବରେ, ଯେମିତି ଆମେ ଗୋଟେ କ୍ରିମ୍, ନାଇଟ୍ କ୍ରିମ୍ ଆମେ ଫେସ୍ରେ ଲଗାଉଛେ, ବାସ୍ ସେମିତି ଖାଲି ଫେସ୍ରେ ଏମିତି ଲଗେଇବା। କିନ୍ତୁ ଲଗେଇକି ଛାଡ଼ିବେନି। ଲଗେଇକି ଆପଣମାନେ 5ରୁ 7 ମିନିଟ୍ସ ପର୍ଯ୍ୟନ୍ତ ଏମିତି ମସାଜ କରିବେ। ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ଏଇଗୁଡ଼ାକ ସବୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ହେଉଛି ଆପଣଙ୍କର, ଆପଣମାନେ ଫିଲ୍ କରୁଛନ୍ତି ଯେ ମୋର ଏଇ ଜାଗା ଗୁଡ଼ା ଦାନା ଦାନା, ମାନେ କଣା କଣା ଟାଇପ୍ର ହେଇଯାଉଛି, ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, ତ ସେଇ ସବୁ ଜାଗା ଗୁଡ଼ାକ ଆପଣମାନେ ଭଲ ଭାବରେ ମସାଜ କରିବେ। ଆଖିର ଏଇ ଯେଉଁ ଘେରାଟା ବହୁତ ଜଣଙ୍କର କଳା ପଡ଼େ, ବହୁତ ଜଣଙ୍କର ଏଇ ଜିନିଷଟା ହୁଏ। ତ ସେମାନେ ଏଇ ଯେଉଁ ରେମେଡ଼ିଜଟାକୁ ଏମିତି ମୁଁ ଯେମିତି କରୁଛି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଖାଲି ଏମିତି କରିକି ହିଁ ମସାଜ କରିବେ, ବହୁତ ମାନେ ହାଲକା ହାତରେ, ବିଲକୁଲ ଆଖି ନା ବିଲକୁଲ ପ୍ରେସର ଦେବେନି। ତ ଏମିତି କରିକି ଆପଣ ଯେତେବେଳେ 5ରୁ 7 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଭଲସେ ମସାଜ କରିବେ, ଧୀରେ ଧୀରେ ଏଇ ଯେଉଁ ରେମେଡ଼ିଜଟି ଫେସ୍ରେ ଭଲ ଭାବରେ ଅବଜର୍ଭ ହେଇଯିବ। ହେଇଗଲା ପରେ ଆପଣମାନେ କ'ଣ କରିବେ? ଆଉ କିଛି କରିବେନି। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ମୋତେ ଭଲ ଲାଗିବନି, ଚିପଚିପା ଲାଗୁଛି, 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖନ୍ତୁ, ତାପରେ ଫେସ୍କୁ ଧୋଇ ନିଅନ୍ତୁ। ଯଦି ଆପଣ କମ୍ଫର୍ଟେବୁଲ୍ ୟା ସହିତ, ପୁରା ଫେସ୍ରେ ଏମିତି ଲଗେଇକି ରାତି ସାରା ଶୋଇଯାଆନ୍ତୁ। ରାତିରେ ଫେସ୍ କଳା ଦେଖାଯାଉଛି, ସକାଳୁ ଉଠିକି ଆପଣ ଫେସ୍ ଧୋଇ ସାରିଲା ପରେ ମୁହଁ ପୁରା ଗୋରା ହେଇଯାଇଥିବ। ତ ରାତିରେ କଳା, ଦିନରେ ଗୋରା। ତ ନିହାତି ଭାବରେ ସମସ୍ତେ ଚାହାନ୍ତି ଗୋଟେ ରାତି ଭିତରେ ଫେସ୍ କେମିତି ଗୋରା ହେଇଯାଉ ବୋଲି। ତ ନିହାତି ଭାବେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଯଦି ଚାହୁଁଛନ୍ତି ୟାକୁ ଆପ୍ଲାଏ କରିବା ପାଇଁ, ତ ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରନ୍ତୁ। ତ ଦେଖିପାରୁଥିବେ ଫେସ୍ ଏବେ କେତେ କଳା ଦେଖାଯାଉଛି, ମାନେ ଯେହେତୁ କଫି ଲଗେଇଛି ତ ତାର କଲର୍ଟା ଏମିତି ଆସୁଛି। ତ ଆପଣ ଯେତେବେଳେ ସକାଳେ ଫେସ୍କୁ ଧୋଇବେ, ସେତେବେଳେ ତାର ଚେଞ୍ଜେସ୍ ଦେଖିକି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।